ଜଣେ ଥିଲେ, ଛଅ ଲୋକ ପିସ୍ତଲ ଧରିଥିଲେ, ତିନିଟା ଦୁଇଟା ବାଇକ୍ ବହୁତ ସାହସ କରବାର ଚେଷ୍ଟା କଲେ ଦେଖିଲି।
ହଁ।
ଯେତେବେଳେ ପିସ୍ତଲ ଦୁଇଥର ପିଟିଲେ, ତିନି ନମ୍ବର ଥର ମୋର ବ୍ଲିଡ଼ିଂ ହେଲା। ସେ ମୋତେ ଫେର୍ ବି ନି ବସିନି। ଯେତେବେଳେ ଗନ୍ ଲଗେଇଦେଲେ କି ପୁରା ମୋତେ ଡାଉଟ୍ ଲାଗଲା କି ଭାଇ ଗନ୍ ସନ୍ଦେହ ଥିବା, ମୋତେ ନି ମାରିକି ସେମାନଙ୍କୁ ଦିନ କାଣା ଷ୍ଟେପ୍ରେ ନେଇ ପକାବେ ବୋଲେ ଫସିଯିମି ବୋଲିକିରି ମୁଇଁ ଏତ୍କି ଫେର୍ ଟିକେ ଆର୍ ସାହସ ନି କରିପାରିଲି। ଫେର୍ ବି ମୋଟରସାଇକେଲ କରି ଦେଇକି ଘିଚିବାର ଚେଷ୍ଟା କଲି। ଫେର୍ ହେତାବେଳେ ଯେତେବେଳେ ମୋଟରସାଇକେଲ ବି ଗନ୍ ଦେଖେଇ ବସିଲି, ମୁଇଁ ହିଟି ପଡ଼ିଲି ମୋଟରସାଇକେଲ।
ହଁ।
ପାଖରେ ଲୋକ ବି ସାହସ ନେଇ କଲେ, ବନ୍ଧୁକ ଦେଖା ଲାଗିଲା।
ହଁ, ମାନେ ଛଅ ଜଣ ଏକା ତମର ବନ୍ଦୁକ ଏକା ଧରିଥିଲେ।
ସବୁ ଛଅ ଲୋକ ପିସ୍ତଲ ଧରିଥିଲେ।
ମାନେ ତାମାନେ ଫାୟାରିଂ
ଫାୟାରିଂ
ଫାୟାରିଂ ନାଇଁ ଇ ଯେନ୍
ମୁଡ଼େ ପିଟି କରି ଗନ୍ରେ ପିଟିଲେ।
ଓ ଗନ୍ରେ ପିଟିଲେ ମୁଡ଼େ।
ହଁ, ମାସ୍କ ବି ତାଙ୍କର ହେଇଯିବା, ମାସ୍କ ବି ତାଙ୍କର।
नहीं, कोई कर लेंगे, कोई टेंशन नहीं। आज ऐसा है ना।
3:40 ଆଡ଼େ ଆଜ୍ଞା ଆଇଲେ, ବଣ୍ଡା ସଣ୍ଡା କନୁ। ବଣ୍ଡା ସଣ୍ଡା କଲା ପରେ ଏତିକି ବସିଥିନୁ ଆମେ, କଷ୍ଟମର୍ ଭଳିଆ ଆସିଲେ। ସିଆଡ଼ୁ ଦୁଇ ତିନି ଜଣ ଆସିଲେ, ଇଆଡ଼ୁ ଦୁଇ ତିନି ଜଣ ଗଲେ, ଆର୍ ଗନ୍ ଧରିଲେ, ଡାଇରେକ୍ଟ ଗନ୍ ଧରିଥିଲେ। ଏତ୍କି ଆମର୍ ମୁଡ଼୍ ମାନକେ ସବେ ଗନ୍ ଲଗେଇଦେଲେ। ଗନ୍ ଲଗେଇଦେଲା କି ଏତ୍କି ଆମେ ବସିଦେନୁ। ଆର୍ ଏତ୍କି ଆଜ୍ଞାର୍ ମୁଡ଼େ ପିଟା ମରା କଲେ ଆର୍ ସୁନା ରୂପା ସବୁ ନେଇକରି ପଲାଲେ। ଆର୍ ଏନ ଧରା ଧରି କନୁ, ଫିର୍ ବି ନି ଧରି ପଲାଲେ। ଫାୟାରିଂ।
ମୁଇଁ ଯେତେବେଲେ ଦୋକାନକେ ଆସୁଥିଲି, ଇନ ମୁଇଁ ଯେନ୍ତା ଭିତରେ ସମୁଥିନି, ଆମର ଆଜ୍ଞା ମୁଣ୍ଡରେ ରକତ ବାହାରୁଥିଲା। ତ ମୁଇଁ ଦେଖିନି କାଁ ହେଲା ବୋଲି ଭିତରେ ଯେନ୍ତା ସମୁଥିନି, ମୋତେ ଏକଦମ ସେମାନେ ତାଙ୍କର ସେ ବାଲେ ମୋତେ ଘିଚି ନଉଥିଲେ, ଆ ଭିତରକେ ଆ ବୋଲି। ମୁଇଁ ଯେତେବେଳେ ତାର ଭିତରେ ସମୁଥିନି, ଗନ୍ ଦେଖିନି, ଡରିକିରି ଏକଦମ ଦୌଡ଼ି ଦୌଡ଼ି ପଲେଇଗଲି ମୁଇଁ। ତା ମୋର୍ ପଛେ ଦୌଡ଼ିଲେ। ହଁ, ମାସ୍କ ଲଗେଇଥିଲେ, ମୋର୍ ପଛେ ଜଣେ ଦୌଡ଼ିଲା। ତ ମୁଇଁ ଏକଦମ ଗନ୍ ଧରିଥିଲେ ଆଉ ମୁଇଁ ଏକଦମ ଦୌଡ଼ି ଦୌଡ଼ି ପୁରା ଭିତରକେ ସମିଗଲି, ସେ ଆଉ ଗୋଟେ ସଟର୍ ଭିତରକେ, ଆଉ ସଟର୍ ଖାପିଦେଲି, ବେସ୍ ସେତିକି।